ହେଇଥିବ, ବାହାର କର। ସେ ବିଜେଡ଼ି ପ୍ରେସ୍ ମିଟ୍ରେ ଯେଉଁ କହିଛି 100 କୋଟି, ସେ ଦରକାର ପ୍ରମାଣ ଦିଅନ୍ତୁ।
ଓଡ଼ିଶାର ଜଣେ ଏମପି।
ହଁ, ପ୍ରମାଣ ଦିଅନ୍ତୁ। ଓଡ଼ିଶା ଏମ୍ପି 100 କୋଟି ଥିଲା ଭଳିଆ ମୁଁ କାହିଁ କାହାକୁ ଦେଖୁନି। ମୁଁ ତ 50 ବର୍ଷ ଆଗକୁ ଆଉ 50 ବର୍ଷ ପଛକୁ ଓଡ଼ିଆ 100 କୋଟି ଟଙ୍କା ଦେଖିଲା ଭଳିଆ ମୁଁ କାହିଁ ଜାଣିପାରୁନି। ଓଡ଼ିଆ 100 କୋଟି ଟଙ୍କା ଦେଖିଲା ଭଳିଆ ଡିଲ୍ କରିବା ଛାଡ଼, ଏ ଷ୍ଟାଣ୍ଡାର୍ଡ଼ ନାହିଁ ଓଡ଼ିଆଙ୍କର। ସେ ଜଣେ ଦୁଇ ଜଣ ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏଇମାନେ 100 କୋଟି ଦେଖିଥିଲେ ଦେଖିଥିବେ ମୁଁ ଯାହା ଜାଣିବାରେ। ନହେଲେ ଆଉ କାହିଁ ମୋତେ କେହି ଦେଖିଲା ଭଳିଆ ଜଣାପଡ଼ୁନି। ନେଇଥିବେ କ'ଣ?
ଧର୍ମେନ୍ଦ୍ର ପ୍ରଧାନ?
ନାଇଁ, ସେ ବି 100 କୋଟି କାମକୁ ନୁହଁ। ଏ ସବୁ କୋଟିଏ, 2 କୋଟି, 4 କୋଟି, 5 କୋଟି, 10 କୋଟି ଭିତରେ ତାଙ୍କ ଷ୍ଟାଣ୍ଡାର୍ଡ଼। ସେମିତି ନାହିଁ 100 କରୋଡ଼ ଓଡ଼ିଶା ଏମ୍ପି ଡିଲ୍ କରିଦେବେ, ମୁଁ ଶୁଣିବା ପାଇଁ ବା ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ସମସ୍ତଙ୍କୁ ଜାଣିଛି, 60 ବର୍ଷ ଭିତରେ ଓଡ଼ିଶା ନେତାଙ୍କର ଷ୍ଟାଣ୍ଡାର୍ଡ଼ କେତେ ମୁଁ ଜାଣିଛି। ମୁଁ କହିପାରିବିନି, ଯେହେତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେକୌଣସି ଇଣ୍ଡଷ୍ଟ୍ରି ହେବ, ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବାକୁ ନିମନ୍ତ୍ରଣ ପାଇବେ।
ମଦ କମ୍ପାନୀ କି ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଇନାଗୁରେସନ କରିବା?
ହେଇଥିବ, କିଛି ମଦ କମ୍ପାନୀ ଗୋଟେ ଫ୍ୟାକ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି, ବହୁ ପଇସା ହାତରେ ଖର୍ଚ୍ଚ, ଏଥିରେ କିଛି ଅସୁବିଧା ନାହିଁ।
ଆୟକର ବିଭାଗ ବେଳେ ଗୋଟେ ଯୋଉ ଡାଏରୀ ମିଳିଥିଲା, ସେଠି ନେତା, ମନ୍ତ୍ରୀ, ପୋଲିସ, ସାମ୍ବାଦିକଙ୍କ ଲିଷ୍ଟ ଅଛି, କଟି ନେଉଥିଲେ ମାସକୁ ମିଆ।
କାହିଁ, କୁଆଡ଼େ ଗଲା ସେ ଡାଇରୀ? କାହିଁ ବାହାରୁନି? କାହିଁକି ଇନକ୍ୱାରି ରିପୋର୍ଟରେ ଆସୁନି? କେଉଁ କେଉଁମାନେ ଏଥିରେ ଇନଭଲ୍ଭ, କେଉଁମାନେ ସେ ଡାଏରୀରେ ତାଙ୍କ ନାଁ ଅଛି, କେତେ ଟଙ୍କା ନେଇଛନ୍ତି, କେବେ ନେଇଛନ୍ତି, କେଉଁ ଦଳ ନେଇଛନ୍ତି, ସବୁ ପୁଙ୍ଖାନୁପୁଙ୍ଖ ବାହାରିବା ଦରକାର। କାହିଁ ଅଟକା ହେଇଛି? ତାମାନେ ବିଜେଡ଼ି କିମ୍ବା ବିଜେପି ଖାଇଛନ୍ତି, ନେଇଛନ୍ତି। ଦୁଇଟା ଦଳ ସରକାର ଅଛି, Government of India Narendra Modi, Odisha Naveen Patnaik.
କିନ୍ତୁ ବିଜେଡି କହୁଛି କଂଗ୍ରେସ ବିଜେପି ଅଛନ୍ତି।
କିଏ ଅଛନ୍ତି ଇନକ୍ୱାରି କଲେ ଜଣାପଡ଼ିବ ନା। କିଛି ନାହିଁ, କିଏ ଖାଲି କହିଦେଲେ ହେଇଯିବ? ସେମିତି କହିବାକୁ ଗଲେ ବିଜେପିର ଏମ୍ପି ମହୋଦୟ ଅଛନ୍ତି, କଣ୍ଟାବାଞ୍ଜି ଚେୟାରମ୍ୟାନ୍ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ସାହୁ ବ୍ରଦର୍ସର ଦି ୱାଇଫ୍, ଦି ଭାଇଙ୍କର ଅଛନ୍ତି, ଇଏ କାହିଁ ଇନଭଲ୍ଭ ନଥିବେ? ତେଣୁ ଏ ଗୋଳିଆ କଥା ନୁହଁ, ଇନକ୍ୱାରି କର, କ'ଣ ଡାଇରୀରେ ବାହାରିଛି, କେତେ ପଇସା ବାହାରିଛି, କିଏ ନେଇଛନ୍ତି, ଅନୁସନ୍ଧାନ କର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏ ଶୁଖିଲା କଥା ବନ୍ଦ କର। ବିଜେପି ବିଜେଡ଼ି କହୁଛି, ବିଜେଡ଼ି ବିଜେପି କହୁଛି, କଂଗ୍ରେସ ବିଜେଡ଼ି କି କହୁଛି। ପ୍ରକୃତ ତଥ୍ୟ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।